ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହାତ ହିଁ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଅଭାଗିନୀ ମିନାକ୍ଷୀ। ଦୁଃଖ ଯେତେବେଳେ ଆସେ ପରିବାର ଲୋକେ ମଧ୍ୟ ହାତ ଛାଡ଼ି ଦିଅନ୍ତି। ଯେଉଁ ପୁଅ ପାଇଁ ଦିନେ ସମସ୍ତେ ଆରାମରେ ଚଳୁଥିଲେ, ଆଜି ସେଇ ପୁଅର ଅସୁବିଧା ସମୟରେ ମା ଓ ଭାଇ ପର କରି ଚାଲି ଯାଇଛନ୍ତି। ରଣଜିତ କର୍କଟ ରୋଗରେ ପୀଡ଼ିତ, ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ ନିଜେ ବିଛଣାରେ। ମେଧାବୀ ଝିଅର ପାଠପଢ଼ାରେ ଡୋରି ବନ୍ଧା ହେବାକୁ ବସିଲାଣି। ଗୋଟିଏ ପଟେ ରୋଗିଣା ସ୍ୱାମୀ ଆଉ ଅନ୍ୟପଟେ ମେଧାବୀ ଝିଅର ପାଠପଢ଼ା। ଜୀବନର ଦୋଛକିରେ ଛିଡ଼ା ହୋଇ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଅଭାଗିନୀ ସ୍ତ୍ରୀ ମିନାକ୍ଷୀ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହସନାବାଦ ପଞ୍ଚାୟତ ଅସ୍ତକ ଗ୍ରାମର ରଞ୍ଜିତ ପଣ୍ଡା। ବାରିପଦା ଜାମଶଳା ଗେଟ୍ରେ ଅସ୍ଥାୟୀ ଭାବରେ କାମ କରୁଥିଲେ ରଞ୍ଜିତ। ସ୍କୁଲ ଶିକ୍ଷକ ଥିବା ବାପାଙ୍କ ମୃତ୍ୟୁ ପରେ ମା ପେନ୍ସନ୍ ପାଉଥିଲେ। ମାଙ୍କ ପେନ୍ସନ୍ ଓ ରଞ୍ଜିତଙ୍କ ରୋଜଗାରରେ ଯେନତେନ ପ୍ରକାରେ ରଞ୍ଜିତଙ୍କ ପରିବାର ଚଳିଯାଉଥିଲା। ପରିବାର କହିଲେ ସ୍ତ୍ରୀ, ଗୋଟିଏ ଝିଅ, ବିଧବା ମା ଓ ସାନ ଭାଇ। ରଞ୍ଜିତଙ୍କ ସ୍ତ୍ରୀ ଅନ୍ନପାଳ ସ୍ଥିତ ଏକ ବେସରକାରୀ ସ୍କୁଲରେ 1500 ଟଙ୍କାରେ ଚାକିରି କରୁଥିଲେ। କିନ୍ତୁ ହଠାତ୍ ପରିବାର ଉପରକୁ କଳା ବାଦଲ ମାଡ଼ି ଆସିଲା। ସରକାର ସମସ୍ତ ଚେକ୍ଗେଟ୍ରୁ ବେସରକାରୀ କର୍ମଚାରୀଙ୍କୁ ହଟାଇଦେଲେ। ଫଳରେ 4 ବର୍ଷ ଧରି ରଞ୍ଜିତ ବେକାର ହୋଇ ବସିଗଲେ। ହଠାତ୍ ରଞ୍ଜିତ 2 ବର୍ଷ ତଳେ ରକ୍ତହୀନତା ଓ ମସ୍ତିଷ୍କ ଜ୍ୱରରେ ପୀଡ଼ିତ ହୋଇ ପ୍ରଥମେ ଭଦ୍ରକ ଓ ପରେ କଟକରେ ଯାଇ ଚିକିତ୍ସିତ ହେଲେ। ପରୀକ୍ଷା ପରେ ଜଣାପଡ଼ିଲା ରଞ୍ଜିତଙ୍କୁ ରକ୍ତ କର୍କଟ ହୋଇଛି। ଗାଁ ଲୋକଙ୍କ ସାହାଯ୍ୟରେ ସେ କିଛିଦିନ ଆଚାର୍ଯ୍ୟ ହରିହର ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଲେ। ପରେ କିନ୍ତୁ ଅର୍ଥାଭାବରୁ ଘରକୁ ଫେରିଆସିଲେ।
ମୋର ସାର୍ କ୍ୟାନ୍ସର ରୋଗରେ ପୀଡ଼ିତ ମୁଁ। ବାପା ତ ନାହାନ୍ତି, ମରିଯାଇଛନ୍ତି। ମା ଆଉ ଭାଇ, ତା ସ୍ତ୍ରୀ ମୋତେ ଛାଡ଼ିକି ସାର୍ ଚାଲିଗଲେ ଏଠୁ।
ଆଜ୍ଞା।
ଚାଲିଯିବା ପରେ ଗାଁ ଲୋକ ସାର୍ ମୋତେ ସାହାଯ୍ୟ କରିକି କଟକ ମେଡ଼ିକାଲରେ ନେଇକି ସାର୍ ଦେଖେଇଲେ। ଦେଖେଇଲା ପରେ ସାର୍ ଚାନ୍ଦା କରିକି ବି ଗାଁ ଲୋକ ଖାଇବା ପିଇବାକୁ ମୋତେ ଦେଉଛନ୍ତି।
ଏତିକିବେଳେ ବିଧବା ମା ଓ ସାନ ଭାଇ ମଧ୍ୟ ତାଙ୍କ ହାତ ଛାଡ଼ିଦେଲେ। ସେମାନେ ଭଦ୍ରକରେ ଆସି ରହିଲେ। ସ୍ତ୍ରୀ ରୋଜଗାର କରୁଥିବା 1000 2000 ଟଙ୍କାରେ ଚିକିତ୍ସା ହେବା ଅସମ୍ଭବ।
ସ୍ତ୍ରୀ ସାର୍ ଘର ଚଳେଇବ କ'ଣ ସାର୍, ସେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ସାର୍ ଅଳ୍ପ କିଛି ଦିନ ହେଲା ସାର୍ କାମ କରୁଛନ୍ତି। ସେତିକି ସାର୍ 1500ରୁ 2000 ସେମାନେ ଦେଉଛନ୍ତି। ବନ୍ଧୁବାନ୍ଧବ ଭଲ ମନ୍ଦ ଦାଦା ଏମାନେ ଯେଉଁ ସାହାଯ୍ୟ କରିଥିଲେ, ସେଇ ସାହାଯ୍ୟରେ ମୁଁ ଆଜି ପର୍ଯ୍ୟନ୍ତ ସାର୍ ଚାଲିଛି। ଆଉ ବି ସାର୍ ମୋ ପାଖରେ ଅର୍ଥର ଅଭାବ ହେଇଗଲାଣି, ଆଉ ଡାକ୍ତର କତିକି ଯିବା ବି ସାର୍ ସମ୍ଭବ ନୁହଁ।
ଏବେ ନବମରେ ପଢୁଥିବା ମେଧାବୀ ଝିଅର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହେବାକୁ ବସିଲାଣି। ଗୋଟିଏ ପଟେ ସ୍ୱାମୀଙ୍କ ଚିକିତ୍ସା ଓ ଅନ୍ୟପଟେ ଝିଅର ପାଠପଢ଼ା। ଜୀବନର ଦୋଛକିରେ ସ୍ତ୍ରୀ ମିନାକ୍ଷୀ।
ମିଳିଲେ ଖାଇଲେ ଖାଇବୁ, ନହେଲେ ନାହିଁ। ତ ତାଙ୍କର ଦେହଟା ପାଇଁ ଆଗ ଚିନ୍ତା ହେଉଛି, କିନ୍ତୁ ଭଲ କରିପାରୁନୁ। ଗୋଟେ ଝିଅ ମୋର ଆଜ୍ଞା।
ଆଜ୍ଞା।
ତ ତାକୁ ପାଠ ପଢ଼ିବା ଅସମ୍ଭବ ହୋଇପଡ଼ୁଛି। ଏବେ ଯାହା ଯେମିତି ପାଠ ପଢ଼ୁଛି, ଆଗକୁ ଆଉ ଗତି କରିବା ବହୁତ କଷ୍ଟ। ସରକାରୀ ସହାୟତା କିଛି ମିଳିଲେ ସେ ବି କିଛି ଟ୍ରିଟମେଣ୍ଟ ହେଇପାରନ୍ତେ। ଛୁଆଟା ବର୍ତ୍ତମାନ ପାଇଁ ପଢ଼ୁଛି, ତ କିଛି ଚାହୁଁଛି ଯେ ବିଶେଷ କରି ତାଙ୍କ ଦେହଟା ପାଇଁ ନିହାତି ପଇସା ଆବଶ୍ୟକ ଆଗ।
ଏମିତି ବାବାଙ୍କୁ କ୍ୟାନ୍ସର ହେଇଛି, ଆଉ ସେଥିପାଇଁ ବହୁତ ଅସୁବିଧାରେ ଆମେ ଚଳୁଛୁ। ବାବାଙ୍କ ଚାକିରି ବି ସେଥିପାଇଁ ପଳେଇଲା ତାଙ୍କ ଦେହ ଅସୁସ୍ଥ ଯୋଗୁଁ। ଆଉ ମୋ ପାଠ ପଢ଼ାରେ ବି ତାଙ୍କ ଚିନ୍ତାରେ ମୁଁ ବି ପଢ଼ି ପାରୁନି ଠିକ୍ସେ। ମୁଁ ଚାହୁଁଛି ମୋତେ ମାନେ ମୁଁ ଆଗକୁ ଯିବାକୁ ମୋତେ କିଛି ସାହାଯ୍ୟ ମିଳୁ।
ପଡ଼ୋଶୀ ଏବଂ ଗାଁ ଲୋକଙ୍କ ସହାୟତାରେ ଏବେ ରଞ୍ଜିତଙ୍କ ପରିବାର ଚଳୁଛି। ଏପରି ଅନେକ ସମୟରେ ପଡ଼ୋଶୀ ମଧ୍ୟ ରନ୍ଧା ଖାଦ୍ୟ ଦେଉଛନ୍ତି ଏହି ପରିବାରକୁ। ତେବେ କେତେ ଦିନ ଏପରି ହେବ? ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ଭାର୍ଯ୍ୟା ତାର କୋଉଠି କି କାମ କରୁଛି, 1000-1200 ପାଉଛି। ସେଇଥିରେ ତାର ଝିଅଟିଏ ଏଣେ ସ୍ତ୍ରୀ ସ୍ୱାମୀକୁ ଅନେଇବ ନା ତା କାହାର ବାସନ ମାଜୁ ଯାହା କରୁଛି। ଏଇଭଳିଆ ଅବସ୍ଥା ରହୁଛନ୍ତି। ଗାଁ ବାଲା ସବୁ ଚାନ୍ଦା ଚାନ୍ଦି କରିକି ତାଙ୍କୁ ଖୋରାକି ପୋଷାକି ସେମାନଙ୍କୁ ଦଉଛନ୍ତି, ଆଉ କେହି ତ ଅନେଇଲେନି। ଆଉ
ଗାଁ ଲୋକ ସବୁ ଚାନ୍ଦା କରିକି ଥରେ ପଠେଇଲୁ, ତାର ଗୋଟେ ପରୀକ୍ଷା ହେଲା, ସେଥିରେ ପଇସା ଗୁଡ଼ା ଖର୍ଚ୍ଚ ହେଲା। ତାପରେ ଚାନ୍ଦା ବନ୍ଦା ଆଉ ତାର ବନ୍ଧୁବାନ୍ଧବ ଆଉ ପ୍ରାୟ ଲକ୍ଷ ଉପରକୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିସାରିଲେଣି। ଏବେ ତା ପାଖରେ ପଇସା ଗୋଟିଏ ନାହିଁ।
ସରକାର କିଛି ସାହାଯ୍ୟ ସମ୍ମତ ଯଦି ହେବେ ତାହେଲେ ଗରିବଟି ତାର ଟିକେ ସାହାଯ୍ୟ ପାଇବ। ଆଉ
କଟକ ଭିତରେ ବହୁତ ପରୀକ୍ଷା ପରେ ମାସେ ଖଣ୍ଡ ପରେ ବାୟୋପ୍ସି ଟେଷ୍ଟ, ଦୁନିଆ ବ୍ଲଡ଼ ଟେଷ୍ଟ, ବାୟୋପ୍ସିର ଦୁଇ ରକମ ବାହାରିଲା। ଗୋଟେ ସନ୍ଦେହ ହେଲା, ତାପରେ ଗଲା ତାର ପଠେଇଲେ ବାହାରକୁ, ବମ୍ବେ ପଠେଇଲା ପରେ ବାୟୋପ୍ସି ଆଇଲା, ରିପୋର୍ଟଟା ଆସିଲା ଯେ ତାର କ୍ୟାନ୍ସର ହେଇଛି। ଆଉ ମୁଁ ପାଖାପାଖି ଆମର ସାହାଯ୍ୟ କରିକି 25,000 ଟଙ୍କା ଯୋଗାଡ଼ କଲୁ। ଗାଁ ବାଲା ପାଖାପାଖି 30,000 ଟଙ୍କା ଦେଇଛନ୍ତି। ଆଉ କଟକ ଗଲାଣି 7-8 ଥର, କଟକ ଗଲା 7-8 ମାସ ହେଲାଣି, 7-8 ଥର କ'ଣ ଗଲାଣି। ଆଉ ଡାକ୍ତରଙ୍କର ଭ୍ୟୁ ଯେ ଆମର ବିନା ଲାଇଟ୍ରେ ଆଉ ଔଷଧ ଖାଇକି ବେଶୀ ଆମେ ବଞ୍ଚେଇ ପାରିବୁ ନାହିଁ, ଆଉ ରେୟାର ଚାନ୍ସ ଅଛି ତାର ସର୍ଭାଇଭାଲ୍ ପାଇଁ। କଲେକ୍ଟର ସାହାଯ୍ୟ କରିବ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ତାହେଲେ ତାର ଭାଗ୍ୟ ଥିବ ବଞ୍ଚିବା ପାଇଁ। ଚିକିତ୍ସା ହାଇ ଟ୍ରିଟମେଣ୍ଟ ଦରକାର, ସେ କଟକ ରହିବ କଥା।
ରଣଜିତଙ୍କ ସମସ୍ୟା ବିଷୟରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତେବେ ରଣଜିତଙ୍କୁ ଚିକିତ୍ସା ସହାୟତା ସହିତ ଅଙ୍ଗନବାଡ଼ିରୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମ ପାଖକୁ ଏ ବିଷୟରେ ଜଣାଯାଇଅଛି ଯେ ସେ କ୍ୟାନ୍ସରରେ ଅଛନ୍ତି ଏବଂ ତାଙ୍କ ଟିକେ କ୍ରିଟିକାଲ ଷ୍ଟେଜରେ ମଧ୍ୟ ଅଛନ୍ତି ଏବଂ ଟ୍ରିଟମେଣ୍ଟ ପାଇଁକି କଟକକୁ ଯାଉଛନ୍ତି। ବର୍ତ୍ତମାନ ଭଦ୍ରକରେ ମଧ୍ୟ କେମୋଥେରାପିର ବ୍ୟବସ୍ଥା କରାଗଲାଣି। ଯଦି ସେ ଭଦ୍ରକରେ କେମୋଥେରାପି ନେଇପାରିବେ ତ ଏଠାରେ ମଧ୍ୟ ମାଗଣା ଚିକିତ୍ସା କରାହେଉଛି, ସେ ସୁବିଧା ଆମେ ତାଙ୍କୁ ଉପଲବ୍ଧ କରେଇଦେବୁ। ଏବଂ ସେ ଯେଉଁ ଆର୍ଥିକ ସାହାଯ୍ୟ କିଛି ମଧ୍ୟ ଚାହୁଁଛନ୍ତି, ତାଙ୍କର କିନ୍ତୁ କୌଣସି ମେଡ଼ିକାଲ କାଗଜପତ୍ର ଆମ ପାଖରେ ଆଜି ଦାଖଲ କରିପାରିନାହାନ୍ତି, ତାଙ୍କ ତରଫରୁ କେହି ମଧ୍ୟ ଦାଖଲ କରିନାହାନ୍ତି। ତ ଆମର ଯେ କ୍ଷେତ୍ର ଅଧିକାରୀ ଅଛନ୍ତି, ଆମେ ତାଙ୍କୁ କହୁଛୁ ସେ ପରିବାରଙ୍କୁ ଯୋଗାଯୋଗ କରିବେ, ତାଙ୍କର ଯେଉଁ ଆବଶ୍ୟକୀୟ ମେଡ଼ିକାଲ କାଗଜପତ୍ର ଅଛି ତାଙ୍କ ଘରୁ ଆଣି ନେଇ ଆସିବୁ। ଆଣିଲା ପରେ ଆମେ କିଛି ଆର୍ଥିକ ସାହାଯ୍ୟ ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରିବୁ ଏବଂ ତାଙ୍କର ପରିବାରକୁ ଅଲଗା କ'ଣ ସାହାଯ୍ୟ ଦିଆଯାଇପାରିବ, ତା ଯାହା ଯାହା ଦିଆଯାଇପାରିବ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସେଥିପାଇଁ ପଦକ୍ଷେପ ନେବୁ।
ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ବି ରଣଜିତଙ୍କୁ ସାହାଯ୍ୟ କରିପାରିବେ। ସହାୟତା କରିବାକୁ ଲେଖି ରଖନ୍ତୁ ଏହି ଠିକଣା। ନାମ ରଣଜିତ ପଣ୍ଡା, ଗ୍ରାମ ଅସ୍ତକ, ପଞ୍ଚାୟତ ହସନାବାଦ, ପୋଷ୍ଟ ଅଫିସ ଗୋପବନ୍ଧୁ ନଗର, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର ହେଲା 9437340361। ପୁଣି ଥରେ ଲେଖି ରଖନ୍ତୁ, ମୋବାଇଲ ନମ୍ବରଟି ହେଉଛି 9437340361। ଅସହ୍ୟ ହୋଇପଡ଼ିଛି ରୋଗ ଯନ୍ତ୍ରଣା। ପୁରା ଶରୀର ଏବେ ଅଚଳ ଅବସ୍ଥାରେ। ବିଛଣାରେ ଶୋଇ ରହି ଜୀବନ ବିତୁଛି। ବଞ୍ଚିବା ପାଇଁ ଦରକାର ପଡ଼ୁଛି ଅନ୍ୟର ସାହାରା। ରୋଜଗାର କରି ପରିବାର ଚଳାଉଥିବା ଲୋକଟା ଆଜି ଜୀବନ ସହିତ ସଂଗ୍ରାମ କରୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଯମଧରା ଗାଁର ମୀର ଅବଦୁଲ ଜୋହରଙ୍କ କଥା।
ସ୍ନାୟୁଜନିତ ରୋଗରେ ପୀଡ଼ିତ ମୀର ଅବଦୁଲ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ଧୀରେ ଧୀରେ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ଏମିତିକି ଠିକ୍ ଭାବେ କଥା କହିପାରୁନାହାନ୍ତି। ଦୁର୍ବିସହ ହୋଇପଡ଼ିଛି ଜୀବନ। ଟ୍ରକ୍ ଚଳାଇ ପରିବାରର ବୋଝ ସମ୍ଭାଳୁଥିବା ମୀର ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ସବୁଥିରେ ଦରକାର ପଡୁଛି ପରିବାର ଲୋକଙ୍କ ସାହାରା।
ଲାଟ୍ରିନ୍ ନାହିଁ, ଯାହା ହଇରାଣ ହେଇକି ନେଇକି ଲାଟ୍ରିନ୍କୁ ଯାଉଛୁ, ପର ଲାଟ୍ରିନ୍କୁ, ସେ ବି ବନ୍ଦ କରିଦେଉଛନ୍ତି, ତମେ ତମର କରିଦିଅ, ଆମେ ଲାଟ୍ରିନ୍କି ଆସିବନି।
ଚାଲି ପାରୁନାହାନ୍ତି, 4 ବର୍ଷ ହେଲାଣି ଚାଲି ପାରୁନାହାନ୍ତି। ଘର ଖଟରେ ପଡ଼ିଛନ୍ତି, କିଛି କହିପାରୁନାହାନ୍ତି।
ପ୍ରଥମେ ଚିକିତ୍ସା ହେଲେ ରୋଗ ଭଲ ହୋଇଯିବ, ହେଲେ ପାଖରେ ସମ୍ବଳ ନାହିଁ।
ଯାହା ଥିଲା ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପୂରା ପରିବାର। ଏମିତିକି ତାଙ୍କ ଔଷଧ ଖର୍ଚ୍ଚ ପାଇଁ ପଇସାଟିଏ ବି ନାହିଁ।
କେନ୍ଦ୍ରାପଡ଼ା ଦେଖେଇଲୁ ଫାଷ୍ଟ, ତାପରେ କଟକ ଦେଖେଇଲୁ, ଭୁବନେଶ୍ୱର ଦେଖେଇଲୁ, ତାପରେ ନେଇକି ଗଲୁ ବାଙ୍ଗାଲୋର ନେଇକି ଗଲୁ, ସେଠି ବି ହେଇପାରିଲାନି। ସେଠି ବି ସେଇ ଔଷଧ ପାଣି ଦେଇକି ପଠାଇ ଦେଉଛନ୍ତି ଯେ ଏଇ ଏକ୍ସରସାଇଜ୍ କର, ଭିଟାମିନ୍ ଇଞ୍ଜେକ୍ସନ୍ ଖାଅ, ଏ ଔଷଧ ଖାଅ ବୋଲି।
ଏବେ ଅସହାୟ ହୋଇପଡ଼ିଛନ୍ତି ପୂରା ପରିବାର। ଚାରିପ୍ରାଣୀ କୁଟୁମ୍ବ, ପେଟକୁ ଦାନା ଦେବା ପାଇଁ କେହି ନାହାନ୍ତି। ଦୁଇ ଝିଅଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଲାଣି। ଓଳିଏ ଖାଇଲେ ଓଳିଏ ଉପାସ।
ବହି ସାର୍ ଦିଅନ୍ତୁ, ନଦେଲେ ମୁଁ ଖାତା ପେନ୍ ନାହିଁ। ମୋ ମାଆକୁ କହିଲି, ମା ଦେଲେ ଯାଉଛନ୍ତି, ନଦେଲେ ନାଇଁ ଯାଉଛନ୍ତି। ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ମୋ ବାପାକୁ ଭଲ କରିଦିଅ।
ଏଭଳି ସ୍ଥିତିରେ ଜୋହରଙ୍କ ଚିକିତ୍ସା କିଭଳି ହେବ ସେ ଚିନ୍ତାରେ ଭାଙ୍ଗିପଡ଼ିଛନ୍ତି ଜୋହରଙ୍କ ପତ୍ନୀ।
ବହୁତ କଷ୍ଟରେ ଦୁଇଟା ଛୁଆଙ୍କୁ ସେ ରୋଗୀକି ନେଇକି ମୁଁ ଚାଲୁଛି, ମୁଁ ଯାହା ଅବସ୍ଥାରେ ଚାଲୁଛି।
ଆଉ ଏ ତ 4 ବର୍ଷ 3.5 ବର୍ଷ ହେଲାଣି, ଏମିତି ତ ବେମାରରେ ଆମେ ନେଇ ବହୁତ ଜାଗା ବୁଲିଲୁଣୁ। ଆଉ ଆମ ପାଖରେ ବି ଯାହା ଥିଲା ଖର୍ଚ୍ଚ କଲୁ। ଆଉ ତାପରେ ଯିଏ ସବୁ ସହଯୋଗ ଗାଁ ପଡ଼ୋଶୀ ଭଲ ମନ୍ଦ ସବୁ କଲେ, ନେଇକି 2-4 ଲକ୍ଷ ଟଙ୍କା ଖର୍ଚ୍ଚ କଲୁଣୁ। ଆଉ ତ ପଇସା ପତ୍ର କେଉଁଠି ନେଇକି ଯିବାକୁ ଆଉ ହେଉନି।
ଏ ବାଙ୍ଗାଲୋରରୁ ଦେଖେଇଲି, କଟକ ଏସ୍ସିବିରେ ତାଙ୍କୁ ନେଇକି କେତେ ଦିନ ତାଙ୍କୁ ଟ୍ରିଟମେଣ୍ଟ କଲି, ତଥାପି କିଛି ମାନେ କିଛି ହେଲା ହିଁ ନାହିଁ ଭଲ। ତାପରେ ଏମିତି ତାଙ୍କ ଗୋଟେ ଏମିତି ଯେଉଁ ଆମର ସାର୍ଟିଫିକେଟ୍ ବି, ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ତାଙ୍କର ବାହାର କରିଦିଆଯାଇଛି। ତାପରେ ଏମିତି ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ ସରକାରଙ୍କ କିଛି ମାନେ ସହାୟତା ହେଲେ ସେ ଟିକେ ତାଙ୍କ ଝିଅ ଯେଉଁ ଦୁଇଟା ଭଲ କରି ସେ ପାଠ ପଢ଼ିପାରିବେ।
ମୁଁ ୱାର୍ଡ଼ ମେମ୍ବର ହିସାବରେ ଭତ୍ତା ପାଇଁ ଆପ୍ଲାଏ କରିଛି, ହେଇଯିବ, ସାର୍ କହିଛନ୍ତି ହେଇଯିବ ବୋଲିକି। ଆଉ ଏଇଆ ବହୁତ ମେଡ଼ିସିନ ଖାଇବା ପାଇଁ ତାଙ୍କ ପାଖରେ ବିଲକୁଲ ଅର୍ଥ ବି ନାହିଁ। ଆଉ ସାଙ୍ଗସାଥି ଗାଁରେ ସାଙ୍ଗସାଥି ଭଲ ମନ୍ଦ ଏ ସାହି ପଡ଼ିଶାରେ କିଏ ସମସ୍ତେ ସବୁବେଳେ ଦେଇପାରିବେ କି? ଆଉ ସେ ବହୁତ ଦେଇଛନ୍ତି, ବହୁତ ଲୋକ ସାହାଯ୍ୟ ବି କରିଛନ୍ତି। ଆଉ କିଛି ଲୋକ ଯଦି ବାହାରୁ କିଛି ଦିଅନ୍ତେ ଶୁଣିକି ଟିକେ ଭଲ ହୁଅନ୍ତା, ତାଙ୍କର ଦୁଇ ପାଣି ଚାରି ପାଣି କୁଟୁମ୍ବ ପୋଷନ୍ତେ, ଭଲ ହୁଅନ୍ତା।
ଶେଷରେ ସେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ପରେ ଆମେ ଭେଟିଥିଲୁ ଜିଲ୍ଲାପାଳଙ୍କୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ସହିତ ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠିରୁ ସାହାଯ୍ୟ ସହଯୋଗ କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
नहीं, डेफिनेटली हमारा चीफ मिनिस्टर रिलीफ फंड रे जड़े गरीब लोग चिकित्सा पाई किसी लिमिट नहीं और जिते टंका तांकर खर्च हो हमें सब जिनस सीएम ऑफिस को हमें पठेबू और रिएम्बर्समेंट पाई रिक्वेस्ट करिबू और तांकर पूरा चिकित्सा हमें भल भाव कराइबू।
ଆଉ ଗୋଟେ ଜିନିଷ ହେଉଛି ସେ ହ୍ୟାଣ୍ଡିକ୍ୟାପ୍ଟ, ଯେହେତୁ ସେ 70% ଭତ୍ତା ହେଇନି, ପ୍ଲସ୍ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ।
ସେଟା ମୁଁ କାଲି ଭିତରେ ଇନସୋର ହେଇଯିବ କି ସେ ଭତ୍ତା ବି ପାଇବ और ରାସନ କାର୍ଡ ଯଦି ନାହିଁ ତାର ତ ରାସନ ବି ପାଇବ।
ନାଇଁ, ଘର ଖଣ୍ଡେ ଇନ୍ଦିରା ଆବାସ ଘର ପାଇଁ।
ଘର ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିବି, ଏପର୍ଯ୍ୟନ୍ତ ଆମର ଟାର୍ଗେଟ ଆସିନି, ବଟ୍ ଆସିଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ ଘର ବି ଯୋଗାଇ ଦେବୁ।
ଆମେ ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ, ଆବଶ୍ୟକ ଚିକିତ୍ସା ସାଙ୍ଗକୁ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ବି ଜୋହରକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ଜୋହରଙ୍କ ଠିକଣା। ନାମ ମୀର ଅବଦୁଲ ଜୋହର, ଗ୍ରାମ ଜମଧରା, ପୋଷ୍ଟ ଜମଧରା, ଭାୟା କେନ୍ଦ୍ରାପଡ଼ା, ପିନ୍ 754250, ଜିଲ୍ଲା କେନ୍ଦ୍ରାପଡ଼ା। ଫୋନ୍ ନମ୍ବର ଲେଖି ରଖନ୍ତୁ। ଫୋନ୍ ନମ୍ବରଟି ହେଲା 9937787720। ପୁଣି ଥରେ ଲେଖି ରଖନ୍ତୁ, ଫୋନ୍ ନମ୍ବରଟି ହେଉଛି 9937787720। ପେଶାରେ ସେ ଡ୍ରାଇଭର। ଟ୍ରକ୍ ଚଳାଇ ଯାହା ରୋଜଗାର କରୁଥିଲେ ସେଥିରେ ଅଭାବୀ ପରିବାର ଚଳିଯାଉଥିଲା। ହେଲେ ସେଇ ଟ୍ରକ୍ ଏବେ ତାଙ୍କୁ ଯନ୍ତ୍ରଣାକୁ ଠେଲି ଦେଇଛି। ଟ୍ରକ୍ରୁ ଖସିପଡ଼ି ଏକ ପ୍ରକାର ଅକର୍ମଣ୍ୟ ହୋଇପଡ଼ିଛନ୍ତି ସେ। ଦୀର୍ଘ 2 ମାସ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଭଲ ହୋଇ ଜୀବନ ଜିବାକୁ ଚାହୁଁଛନ୍ତି, ହେଲେ ଅର୍ଥ ସାଜିଛି ବାଧକ।
ଯନ୍ତ୍ରଣାରେ ଛଟପଟ ସୁଶାନ୍ତ। ଦୀର୍ଘ 2 ମାସ ହେବ ସେ ଶଯ୍ୟାଶାୟୀ। ଟ୍ରକ୍ ଉପରୁ ତଳକୁ ଖସିପଡ଼ିବା ପରେ ସୁଶାନ୍ତଙ୍କ ଏଭଳି ଅବସ୍ଥା।
ମେରୁଦଣ୍ଡ ଭାଙ୍ଗିଯାଇଛି, ଫଳରେ ଚାଲିବୁଲି ପାରୁନାହାନ୍ତି ସେ। ଦିନ ରାତି ବିଛଣାରେ ପଡ଼ି ରହୁଛନ୍ତି। ଦୁଃଖ ବୁଝିବାକୁ ପାଖରେ ବାପା ମା ନାହାନ୍ତି। 2 ବର୍ଷ ତଳୁ ବାପା ମାଙ୍କ ଦେହାନ୍ତ ହୋଇଯାଇଛି। ଏବେ କେବଳ ସାହାରା ବଡ଼ ଭଉଣୀ। ଅପରେସନ ହେଲେ ସୁଶାନ୍ତ ଭଲ ହୋଇଯିବେ, ହେଲେ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା, ଯାହା ଯୋଗାଡ଼ କରିବା ଭଉଣୀଙ୍କ ପକ୍ଷେ ସମ୍ଭବ ନୁହେଁ। ଭଉଣୀ ଭିଣୋଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି ସୁଶାନ୍ତଙ୍କୁ ଭଲ କରିବା ପାଇଁ, ହେଲେ ସବୁରି ମୂଳରେ ଅର୍ଥ ସାଜିଛି ବାଧକ। ଏପଟେ ଭାଇକୁ ଭଲ କରିବା ପାଇଁ ସାନ ଭାଇ ଦାଦନ ଖଟିବାକୁ ଯାଇଛି। ରୋଜଗାର କରି ଯାହା ପଠାଉଛି ସେତକ ସୁଶାନ୍ତଙ୍କ ଔଷଧ କିଣାରେ ସରିଯାଉଛି। ଏବେ ଚିନ୍ତାରେ ପୁରା ପରିବାର।
ଗାଡ଼ି ଚଲାଉଥିଲି ସମ୍ବଲପୁର ଆଜ୍ଞା, ହେଇଠି ପଡ଼ିଲି କେନ୍ତି ଇଏ ମୁଇଁ ସୋର୍ ନାଇଁ ପାଇ ମୋତେ ବୁର୍ଲା ନେଲେ, 4 ଦିନ ରଖିଲେ ସେଠାନେ। ମୋର୍ ମେରୁଦଣ୍ଡ ହାଡ଼ରେ ମାଡ଼ ବାଜିଗଲା ଆଜ୍ଞା। ସେଠାନୁ କଟକ ରେଫର୍ କଲେ। କଟକ ରେଫର୍ କଲେ ଯେତେବେଲେ ସେଠାନେ ଡକ୍ଟର 4 ଲାଖ ଟଙ୍କା ଖର୍ଚ୍ଚ ହେବା ବୋଇଲା।
ଆମର ପଇସା ପତର କିଛି ନାଇଁ, ମୋର ବି ଭାରି ଅସୁବିଧାରେ ମୁଇଁ ଚଲୁଛେଁ। ତାପରେ ସେନ ଘର ଦ୍ୱାର ବି କିଛି ନାଇଁନ ବୋଲେ ମୋର୍ ଛୁଆ ବି ଦୁଇଟା ଅଛନ୍ ବୋଲେ ମୋର୍ ଖର୍ଚ୍ଚା ମତେ ନାଇଁ ପୁରବାର୍।
ମୋର୍ ମା ବୁଆ କିଏ ନାଇଁନ, ଆମର୍ ଘର ଦୁଆର ସବୁ ଭାଙ୍ଗି ଯାଇଛେ। ସରକାରରୁ କିଛି ସାହାଯ୍ୟ ନାଇଁ ମିଲବାର୍ ଆଜ୍ଞା।
ସେଥିର୍ଲାଗି କିଛି କିଛି ସରକାର ସହଯୋଗ ଯଦି ମିଲବା ବେଲେ ଭଲ୍ ହେବା। ମୁଇଁ ବଢ଼ା କଷ୍ଟ ତାହାକେ ମୁଇଁ ସକଲୁଛେଁ।
ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁ ଯୋଜନାରୁ ବଞ୍ଚିତ ଏହି ପରିବାର। ନା ଏମାନଙ୍କ ପାଖରେ ପହଞ୍ଚିଛି ସରକାରୀ ଘର, ନା ମାଗଣା ବିଜୁଳି ଆଲୁଅ। ସମ୍ପତ୍ତି କହିଲେ ଗୋଟିଏ ବଖରା ଘର। ଆଉ ଏଭଳି ସ୍ଥିତିରେ ସୁଶାନ୍ତଙ୍କ ରୋଗ ପରିବାର ପାଇଁ ଚିନ୍ତା ବଢ଼ାଇ ଦେଇଛି। କେମିତି ସୁଶାନ୍ତ ଭଲ ହୋଇଯିବେ ସେହି ଚିନ୍ତା ଘାରିଛି ପରିବାର ଲୋକଙ୍କୁ।
ଆମେ ଆସିକିରି ମୋର୍ ନାନୀ ଘରେ ପାପିରେ ତା ରଖିଛୁଁ। ମୁଇଁ ତାମିଲନାଡ଼ୁରେ କାମ କରୁଛେଁ, ଆର୍ ସେନୁ ଯେତ୍କି ପଇସା ହଉଛେ ଦଉଛେଁ, ସେଥିରେ ଚିକିତ୍ସା ପତ୍ର କରୁଛୁଁ। ଗଭର୍ଣ୍ଣମେଣ୍ଟର ଆମର୍ କିଛି ହେଲ୍ପ ନାଇଁନ ଆମର୍ ଉପରେ, ସେଥିର୍ଲାଗି କିଛି କିଛି ଗଭର୍ଣ୍ଣମେଣ୍ଟରୁ ହେଲ୍ପ ମିଲ୍ବା ବୋଲିକିରି ମୋର୍ ଆଶା।
ଚିକିତ୍ସା କରବାର୍ ଲାଗି ତାକର୍ ପାସେ ପଇସା ନାହିଁ, ତେଣୁକରି ସେ ଶଯ୍ୟାଶାୟୀ, ବହୁତ ଅସୁବିଧାରେ ଅଛନ୍। କିଛି ସରକାର କିଛି ତାହାକୁ ସହଯୋଗ କଲେ, ସେ ଯଦି କିଛି ଭଲ୍ ହେଇଗଲେ ଆମକୁ ସେଟା ଭଲ୍ ଲାଗ୍ବା ବୋଲି ଆମେ ଏଇଟା ସରକାରକେ ଅନୁରୋଧ କରୁଛୁ।
ଶେଷରେ ପରିବାର ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ପରେ ଆମେ ଭେଟିଥିଲୁ ମେଡିକାଲ ଅଫିସରଙ୍କୁ। କିପରି ସୁଶାନ୍ତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା କରିବେ ବୋଲି ମେଡିକାଲ ଅଫିସର ପ୍ରତିଶ୍ରୁତି ଦେଇଛନ୍ତି।
ମୋର କିଛି କହିବାର ନାଇଁନ, ମୋର ଟିକେ ଖଣ୍ଡେ ଲେଖା ଆସିଗଲେ ମୁଁ ତାକୁ ଭିଜିଟ୍ କରିକିରି ଆପଣଙ୍କର ଯାହା ବିହିତ ବ୍ୟବସ୍ଥା ଅଛି କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ଆମେ ଆଶା କରିବୁ ମେଡିକାଲ ଅଫିସର ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସୁଶାନ୍ତଙ୍କୁ ଆବଶ୍ୟକ ଚିକିତ୍ସା ସାଙ୍ଗକୁ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବେ। ତେବେ ଆପଣମାନେ ମଧ୍ୟ ସୁଶାନ୍ତଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ସୁଶାନ୍ତ କ୍ଷେତି, ଗ୍ରାମ ଶଙ୍କରା, ପୋଷ୍ଟ ଶଙ୍କରା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ 767019। ତେବେ ଫୋନ୍ ନମ୍ବର ଲେଖି ରଖନ୍ତୁ। ପଡ଼ୋଶୀଙ୍କ ଫୋନ୍ ନମ୍ବର ହେଲା 9938953930। ପୁଣି ଥରେ କହି ରଖୁଛୁ, 9938953930। ଦର୍ଶକ ବନ୍ଧୁ, ସମସ୍ୟାର ଅନ୍ତ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଚିଠି ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆଉ ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଆଦୌ ଭୁଲିବେନି। ଆପଣମାନେ ଚାହିଁଲେ ମଧ୍ୟ ଆମକୁ ଇମେଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଉଛି otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।